ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେମାନଙ୍କର ଯୁଗେ ଯୁଗେ ସବୁବେଳେ ଆମ ପାଇଁ ଆଶୀର୍ବାଦ ରହି ଆସିଥିବ। ସେମାନେ ଯେଉଁ ରାସ୍ତା ଦେଖାଇଛନ୍ତି, ତାଙ୍କରି ପାଇଁ ଆଜି, ସେମାନଙ୍କ ପାଇଁ ଆଜି ଆମେ ଏ ସ୍ଥାନକୁ ଆସିଛୁ। ତେଣୁ ସେଭଳି ବ୍ୟକ୍ତିମାନଙ୍କୁ ଭୁଲିବା କଥା ନୁହଁ। କେବଳ ଇଏ ସାଂସ୍କୃତିକ ମଞ୍ଚ ନୁହଁ, ଆମେ ବାର୍ଷିକ ଉତ୍ସବ ପାଳନ କରୁଛେ। ସେଇ ବାର୍ଷିକ ଉତ୍ସବ ମାଧ୍ୟମରେ ଯେଉଁମାନଙ୍କର ସମାଜ ପ୍ରତି ଯୋଗଦାନ ଥିବ, ସେଭଳି ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବାର ବି ଇଏ ହେଉଛି ମଞ୍ଚ। ତତ୍ସହିତ ବି ଆଜି ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ବି ଏ ମଞ୍ଚରେ ସମ୍ମାନିତ କରାହେବ, ସମ୍ବର୍ଦ୍ଧିତ କରାହେବ, ପୁରସ୍କୃତ କରାହେବ, ଯାହାଫଳରେ ସେମାନେ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବେ। ଆଉ ଯେଉଁମାନେ ବି ଆଜି ଏଥିରେ ସଫଳ ହେଇନଥିବେ, କିନ୍ତୁ ସେମାନଙ୍କ ଭିତରେ ବି ଗୋଟେ ପ୍ରେରଣା ଆସିବ, ଏ ବର୍ଷ ମୋର କିଛି ହେଲା ନାହିଁ, କିନ୍ତୁ ନେକ୍ସଟ ଇୟର ମୁଁ ପ୍ରୟାସ କରିବି, ଆଗକୁ ବଢ଼ିବି, କିଛି କରିକି ଦେଖେଇବି, ସେ ପ୍ରକାର ଭାବନା ବି ତିଆରି ହେବ। ଆପଣମାନେ, ମୁଁ କହିବି, ଯେଉଁ ଛାତ୍ରଛାତ୍ରୀ ଏଠି ବସିଛନ୍ତି, ଉପସ୍ଥିତ ଅଛନ୍ତି, ଆପଣମାନେ ଆପଣଙ୍କ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ, ଲାଗନ୍ତୁ, ଆପଣ ନିଶ୍ଚୟ ଦିନେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। କଥାରେ କୁହାଯାଇଛି, ସଫଳ ନ ହେବା ଯାଏଁ, ସଫଳ ନ ହେବା ଯାଏଁ ତ୍ୟାଗ ନାହିଁ ମନୁଚିନ୍ତା, ସଫଳ ନ ହେବା ଯାଏଁ ତ୍ୟାଗ ନାହିଁ ମନୁଚିନ୍ତା, ସଂଘର୍ଷ ମନ ରଣକ୍ଷେତ୍ର, ଦିଅ ନାହିଁ ପଛଘୁଞ୍ଚା, ପରିଶ୍ରମ ବିନା ଜୀବନେ ମିଳେ ନା ଜୟ ଜୟକାର, ପରିଶ୍ରମ କରିବା ଲୋକର କେବେ ହୁଏ ନା ହାର। ବନ୍ଧୁଗଣ, ନିଶ୍ଚୟ ଏ କଥାକୁ ଆପଣମାନେ ଆମେ ସମସ୍ତେ ସ୍ୱୀକାର କରିବା ଏବଂ ସେଇଭଳି ଭାବରେ ଆମେ ନିଜର କର୍ମ କରିବା। ଯିଏ ଯେମିତି କର୍ମ କରିବ, ତାର ଫଳ ସେ ସେମିତି ପାଇବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଜି ବିଦ୍ୟାଳୟର ବିକାଶ ପାଇଁ ନିଶ୍ଚୟ ଆମ ପାଖରେ ମାନ୍ୟବର ବିଧାୟକ ରହିଛନ୍ତି। ଆଜି ଯେଉଁ ମଞ୍ଚ, ଆମେ ଗତ ଦିନରେ ଯେଉଁ ମଞ୍ଚରେ ବସିଥିଲୁ, ସେଇଟା ଟେମ୍ପୋରାରୀ ତିଆରି ହେଇଥିଲା, କିନ୍ତୁ ମାନ୍ୟବର ବିଧାୟକର ପ୍ରୟାସରେ ଆଜି ଏ ମଞ୍ଚ ପରମାନେଣ୍ଟ ହେଇସାରିଛି। ଏଠି ବାଉଣ୍ଡରୀ ୱାଲ୍ ବି ହେଇନଥିଲା, ଆଜି ବାଉଣ୍ଡରୀ ୱାଲ୍ ବି ହେଇଛି। ସେମିତି ଉମରକୋଟ କଲେଜର ବି ସାର୍ ଦେଖିଥିବେ, ଦିନ ଥିଲା ଏମିତି। ମୁଁ ଆଜି ସେଠି ମୁଁ ବି ସେଠିର ଷ୍ଟେଜ୍ ବି, ଯେଉଁ ଷ୍ଟେଜ୍ ବନିଛି, ସେ ଷ୍ଟେଜ୍ ବି ମୁଁ ଦେଇଛି, ଆଉ 50 ଲକ୍ଷ ଟଙ୍କାର ଗୋଟେ ବିଲ୍ଡିଂ ବି ଦେଇଛି। ଆଉ ଏବେ ଆମେ DPR କରିକି ଦେଇଥିଲୁ। ମୁଁ ରବି ସାର୍ଙ୍କୁ କହିଲି କି DPR ବୋଲେ ସମାଜର ଲୋକ ମୋତେ ଜଣେ ଜଣେ ପଚାରି ପଚାରିକି ଟଙ୍କା ଦେଇଛନ୍ତି, ତୁ ଯାଉନୁ। ମୁଁ ମାଗୁନଥିବି, ମୋତେ ଯାଚୁଥିବେ, ମୋତେ କହୁଥିବେ କାହିଁକି କରୁନାହିଁ, ଏ କରୁନାହିଁ, ସେ କରୁନାହିଁ। ଯେହେତୁ ଆମେ ଲୋକଙ୍କର ସେବାରେ ଲାଗୁଥିଲୁ, ସେ ଆମ ଦେଖୁଥିଲେ ଆକୁ କ'ଣ ଆଗକୁ ନେବାର ଅଛି। ତେଣୁ ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ କର୍ମ କରନ୍ତୁ। ଆପଣଙ୍କର ଆଚାର ବ୍ୟବହାର, ଆପଣଙ୍କ କାମ କର୍ମ ଯଦି ଠିକ୍ ରହିବ, ଏ ସମାଜ ଲୋକ ହିଁ ଆପଣଙ୍କୁ ପୁସ୍ କରିବେ ଆଗକୁ ଯିବା ପାଇଁ ଏବଂ ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ସାର୍ ଆହୁରି ବି କହୁଥିଲେ କି ଆମେ ସମୟ ସମୟରେ ଅନେକ ପ୍ରକାର କାରଣ ଦର୍ଶାଉ, କ'ଣ ମୋର ଏ ନାହିଁ, ସେ ନାହିଁ, ଯେଉଁଥିପାଇଁ ମୁଁ ଅଙ୍କ ହେଇପାରୁନାହିଁ। ଏ ନିଜର ଦୁର୍ବଳତା, ନିଜର କମଜୋର। ଯଦି ଯାହାର ଇଚ୍ଛା ଶକ୍ତି ଅଛି, ସେ ଆଗକୁ ଆଗକୁ ଯାଏ। କିଏ ବାପାଙ୍କୁ ଦୋଷ ଦିଅନ୍ତି, କିଏ ମାଆଙ୍କୁ ଦୋଷ ଦିଅନ୍ତି, କିଏ ଗୁରୁଙ୍କୁ ଦୋଷ ଦିଅନ୍ତି, କିଏ ପଡ଼ୋଶୀ ଲୋକଙ୍କୁ ଦୋଷ ଦିଅନ୍ତି। ଇଏ କେବଳ ନିଜର ଭୁଲ ପାଇଁ। ଯଦି ଆପଣମାନେ ନିଜର ଲକ୍ଷ୍ୟସ୍ଥଳରେ ଯଦି ପହଞ୍ଚି ପାରିନାହାନ୍ତି, ତ ସେ ନିଜର ଭୁଲ ପାଇଁ ଆପଣମାନେ ପହଞ୍ଚି ପାରିନାହାନ୍ତି। ଏ କଥାକୁ ବି ନିଜକୁ ନିଜେ ହିଁ ସ୍ୱୀକାର କରିବାକୁ ପଡ଼ିବ। ସେଇଥିପାଇଁ କଥାରେ କୁହାଯାଇଛି, हारता वही है जो बार बार शिकायत करता है, हारता वही है जो बार बार शिकायत करता है, जीतता वही है जो हजार बार कोशिश करता है। ତେଣୁ ଏଭଳି ହେବା ଆବଶ୍ୟକତା ଅଛି। ଆମର ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ବି ଗୋଟିଏ କଥା କହିଥିଲେ, କିଛି ଚିନ୍ତା ନାହିଁ, ଆଜି ହେଲା ନାହିଁ, କାଲି ହେଲା ନାହିଁ, ଆଉ ଗୋଟିଏ ଦିନ ବି ହେଲା ନାହିଁ, ମାସେ 2 ମାସରେ ବି ହେଲା ନାହିଁ କି ବର୍ଷରେ ବି ହେଲା ନାହିଁ, କିଛି କଥା ନାହିଁ, କିନ୍ତୁ ତମ ଭିତରେ ଆତ୍ମବିଶ୍ୱାସ ରଖ ଆଉ ତମେ କୁହ, ମୁଁ ଦିନେ ଚାମ୍ପିଆନ ହେବି, ମୁଁ ହେବି ଚାମ୍ପିଆନ। ଏ ପ୍ରକାର ଭାବନା ରଖ। ସେ କହିଛନ୍ତି, maybe not today, maybe not tomorrow, maybe not the next month, but one thing is true, I will be a champion one day. ମୁଁ ଦିନେ ନିଶ୍ଚୟ ଚାମ୍ପିଆନ ହେବି। ଏ ପ୍ରକାର ଭାବନା ନିଜ ଭିତରେ ଜାଗ୍ରତ କର। ମୁଁ ତ ଅନେକ ସମୟରେ କହେ, ସ୍ୱାମୀ ବିବେକାନନ୍ଦ କହିଛନ୍ତି କି all power is within you, you can do anything and everything, believe in it. ତମେ ସବୁ କିଛି କରିପାରିବ। ତମେ ଏ ପ୍ରକାର ଭାବନା, ତମ ଭିତରେ ସେ ଶକ୍ତି ଅଛି।